ରାତି ପାହିଲେ ଦେଶ ପାଳିବ ଗଣତନ୍ତ୍ର ଦିବସ। ଏଥର ଗଣତନ୍ତ୍ର ଦିବସରେ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରିବ ଭାରତ। ଭାରତ ଜ୍ଞାନକୌଶଳ ଦ୍ୱାରା ନିର୍ମିତ ଅସ୍ତ୍ରଶସ୍ତ୍ର ଗଣତନ୍ତ୍ର ଦିବସରେ ପ୍ରଦର୍ଶିତ ହେବ ବୋଲି ଭାରତୀୟ ସେନା ପକ୍ଷରୁ ପ୍ରକାଶ ପାଇଛି। ସ୍ୱଦେଶୀ ଅସ୍ତ୍ରଶସ୍ତ୍ରରେ ଏଥର K9 howitzer, MBT Arjun, Nag anti tank guided missile, BrahMos supersonic cruise missile, Akash air defence missile ଏବଂ କ୍ୱିକ୍ ରିଆକ୍ସନ୍ ଭେହିକିଲ୍ ସବୁ କର୍ତ୍ତବ୍ୟ ପଥକୁ ଓହ୍ଲାଇବ। ଗଣତନ୍ତ୍ର ଦିବସ ହେଉଛି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ସମ୍ମାନଜନକ ଦିବସ। ଜାତୀୟ ରାଜଧାନୀରେ ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ଗଣତନ୍ତ୍ର ଦିବସ ପରେଡକୁ ଏକ ସମ୍ମାନଜନକ ରୀତିନୀତି ଭାବରେ ବିବେଚନା କରାଯାଏ। ଭାରତର ସ୍ୱଦେଶୀକରଣ ଶକ୍ତି ପ୍ରଦର୍ଶନ କରିବା ପାଇଁ ମେଡ୍ ଇନ୍ ଇଣ୍ଡିଆ ଦ୍ୱାରା ନିର୍ମିତ 105 millimetre Indian field gun ମାଧ୍ୟମରେ 21ଟି ବନ୍ଧୁକ ସଲାମି ଦିଆଯିବ। ଏହି ଫିଲ୍ଡ ଗନ୍କୁ ମେଜର ଜେନେରାଲ ଭବନୀଶ କୁମାର ଉପସ୍ଥାପନ କରିଥିଲେ। ଚଳିତ ବର୍ଷ ଗଣତନ୍ତ୍ର ଦିବସ ଉପଲକ୍ଷେ କର୍ତ୍ତବ୍ୟ ପଥରେ ବହୁ ସ୍ୱଦେଶୀ ଉପକରଣ ସ୍ଥାନ ପାଇଛି ବୋଲି ଜେନେରାଲ ଭବନୀଶ କୁମାର କହିଛନ୍ତି। ଏହା ସହ ସେନା ଆତ୍ମନିର୍ଭର ଭାରତ ଅଧୀନରେ ଦେଶୀ ଉପକରଣ ବ୍ୟବହାର କରିବ, ଯାହା ସେନାର ଗାରିମାକୁ ଦ୍ୱିଗୁଣିତ କରିଛି ବୋଲି ଜେନେରାଲ ଭବନୀଶ କହିଛନ୍ତି। 74ତମ ଗଣତନ୍ତ୍ର ଦିବସ ଅବସରରେ ଇଜିପ୍ଟର ରାଷ୍ଟ୍ରପତି ଅବଦେଲ ଫତାହ ଏଲସିସି ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେବେ। ଏହା ସହ ଇଜିପ୍ଟର ସାମରିକ କଣ୍ଟିଜେଣ୍ଟ ମଧ୍ୟ କର୍ତ୍ତବ୍ୟ ପଥରେ ଅଂଶଗ୍ରହଣ କରିବ। ଏହା ସହ 27ଟି ରାଜ୍ୟ ପ୍ରଜ୍ଞାପନ ମେଢ଼କୁ ଦେଖିବାକୁ ମିଳିବ। Bureau report, Focus Plus.